ତ ଆମେ ଯାଉଛୁ ବର୍ତ୍ତମାନ ଆପଣଙ୍କ ନୂଆ ବୋହୂ ପାଇଁ ସପିଂ କିଣା ହବ।
କୋଉଠି? ଆଉ
ମାର୍କେଟ ଯାଉଛୁ ଆପଣଙ୍କ ନୂଆ ସେଇ ନୂଆ ଝିଅ ପାଇଁ।
ନୂଆ ବୋହୂ ନୁହଁ, ନୂଆ ଝିଅ। ନୂଆ ଝିଅ ମାନେ ନୂଆ ଝିଅ, ସାନ ଝିଅ, କୋରପଛା ଝିଅ ହେଲା।
ଗେଲି ଝିଅ।
ଗେଲି ଝିଅ।
ଆଉ କେତେ କଣ ନାଁ ଦେବେ ଆହୁରି?
ଦେଖିଲା ପରେ ଆମେ ସିନା କହୁଛୁ ଗେଲି ଗେଲି ଭଲ ଝିଅ ମନ, ତାପରେ ତା ରୂପ ଯେ ଦେଖିବା ନା ଘର ଛାଡି ଆମେ ପଳେଇବା। ସେ ତା ରୂପ ତମେ ତାକୁ ଚିହ୍ନିନ, ମାନେ ନୂଆ ନୂଆ ଭଲ ଦେଖେଇ ହବ, ପୁରୁଣା ହେଲେ ସେ ପୁରା ତାଣ୍ଡବ ନୃତ୍ୟ କରିବ।
ନାଇଁ।
ସତରେ ଆପଣଙ୍କୁ କେମିତି ଲାଗୁଛି?
ନାଇଁ।
କୋଟିଏରେ ଗୋଟିଏ ନା?
ଆମେ ତ ଠିକ ଅଛୁ, ହେଲେ ବହୁତ ଠିକ ଅଛି।
ଆରେ ବାଃ, ବଢିଆ କଥାଟା କହିଲେ ବାବା। ହଉ ହେଲା ଆଉ।
ଆମେ ତ ଠିକ ନୁହଁ, ବୋହୁ ଠିକ ନୁହଁ।
ନାଇଁ, ସମସ୍ତେ ଠିକ ଠିକ ରହିବା ଦରକାର ନା ଆଉ।
ତମେ ଠିକ ରହ, କିନ୍ତୁ ମୁଁ ଆଡଜଷ୍ଟ କରି ଚଳିପାରିବି ନାଇଁ। ମୁଁ ଏତେ ଏ ଚାହିଁଲ।
ଉର୍ବଶୀର ଗୋଟାଏ ଭଲ ଗୁଣ, ସବୁଠୁ ଭଲ କର୍ମ କରେ, ଭଲ ସ୍ପଷ୍ଟବାଦୀ, ନ୍ୟାୟ କଥା କହିବ, ଉଚିତ କଥା। ଆମେ ଟିକେ କହିପାରିବୁନି।
କାହିଁ ତମେ କହିପାରିବନି? ତମେ ବଂଶ ଉପରେ ଚଢା ବଂଶ ତମେ।
ଆମେ କହି ନାଉ କହିପାରିବୁନି।
ହେଲା। ଆଁ ତମେ କହିବ ତମର ଦୋମୁହାଁ, ଏପଟେ ଗୋଟେ ମୁହଁ, ସେପଟେ ଗୋଟେ ମୁହଁ ହେଲା।
ବାପା ଆମର ଭାରି ସରଳ। ସମସ୍ତେ କହୁଛନ୍ତି ବାପା ଆମର ବହୁତ ସରଳ ମଣିଷ ଟିକେ।
ମୁଁ ମୂଳରୁ
ମୂଳରୁ ମୂଳରୁ କହୁଛନ୍ତି, ମୂଳରୁ।
ଘଣ୍ଟେ ଖଣ୍ଡେ ମୋର 10 ମିନିଟ୍ ତାକୁ ମାରିଦେବି।
କାହିଁ ମାର, କାହିଁ ମାର, ତମ ନାଜ ମାନି କହୁଛ।
ଆଉ ଆପଣଙ୍କ ଦେହ ଖରାପ ଥିଲେ କିନ୍ତୁ ସତ କଥା ମୁଁ କହିବି, ହଜାର ଥର ଯା ଟିକେ ମୁଣ୍ଡ ଦବୁ, ଯା ଦେଖିବୁ ତା ଦେହ କଣ ହେଲାଣି, ଖାଇବାକୁ ଦେବୁ ଯା, ମାନେ ବହୁତ ଥର କିନ୍ତୁ ସେଇ କଥା କୁହନ୍ତି, ମୁଁ ନିଜେ ଜାଣିଛି। ତେଣୁ ବାପା ଯେତେ ସେଟା ଅଭିମାନ ତ ହୁଏ।
ଦେହ ଖରାପ ନୁହଁ ତ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇଟା କାହା ଚ୍ୟାନେଲ?
ଏଇଟା
ମୋ ବୋଉ। ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ମାନସ ବନ୍ଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା।
ମାନସ ବନ୍ଧୁ ଚ୍ୟାନେଲ ଏବେ ଖାଲି ଜ୍ୱାଇଁ କୁଣିଆ ଦେଖିବେ, ଏଇନା ଖାଲି ଚର୍ଚ୍ଚା ଚାଲିଛି ଜ୍ୱାଇଁ କୁଣିଆର।
ଆଉ ସ୍ନେହାଶିଷି ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। କିନ୍ତୁ ଗୋଟିଏ କଥା ସେ ମିଛରେ କହିଲା, ମାନେ କଣ୍ଢେଇ ମିଛରେ କହିଲା ଯେ ବୋଉ ଦିହ ଖରାପ। ଦିହ ଖରାପ ନୁହଁ, ମୁଁ ରାଗିଥିଲି। ମୁଁ ଯଦି ରାଗିଯିବି ଆଜ୍ଞା, ମୋର ସବୁ ଭଲ, ସବୁ କଥା ସହିବି, ଯିଏ ଯାହା କରନ୍ତି ସବୁ କହିବି, ମାନେ କୋଉଠି ବସିବିନି, କୋଉଠି ଗପିବିନି, କାହା ବିରୁଦ୍ଧରେ କହିବିନି। କିନ୍ତୁ ମୁଁ ରାଗିଗଲା ପରେ ମୁଁ 2 ଦିନ 3 ଦିନ ମୁଁ ପୁରା ରାଗିକି ରହେ। ମୁଁ ଏଣେ କଥା ହଉଛି, ତେଣେ କଣ ସେ କହୁଛନ୍ତି।
କହିଲେ ତୁମେ ଜାଣିନ, ସେ ବହୁତ ଭଲ। ତମର ଗୋଟେ ଛୁଆ ପିଲା ଯଦି ହେଇଯାଉ, ଦେଖିବ ସେ କେତେ ଭଲ।
ହଁ, ଛୁଆ ପିଲା ହେଲେ ମୁଁ ଧରିବିନି କାହାର, ମୋ ଠେ ବଳ ନାହିଁ। ମୋ ଠେ ତ ମୋ ଝିଅ ଖରାପ ହେଲେ ତମେ ଧରିବ ଏଥର।
ତମେ ଦି ଜଣ ଯାକ, ମୁଁ ତ ରହିବିନି।
ନା।
କୁଆଡେ ଯିବେ ଆପଣ ବୁଲି ତୀର୍ଥ?
ମୁଁ ବେଳା ଆସିଲାଣି।
କାହିଁ ଏଡେ ବଡ କଥା କହୁଛନ୍ତି, କିଛି ହବନି।
ତା ଖବର ବୁଝିବ ଶେଷ ପର୍ଯ୍ୟନ୍ତ। ଆଉ ଜମି ବାଡ଼ି ଚାଷ ସବୁ ମାନେ ବୁଝୁଛି, ତେଣୁ ସେମିତି ବୁଝିବ।
ଏ ମା, ଆମର ଏତେ ମୁଣ୍ଡ ନାହିଁ।
ମୋ ପାଇଁ ସେ ରହିବ ନଥିବ ଯେତେବେଳେ କଣ କରିବ?
ଆରେ ତମେ ଅଳ୍ପ ଦିନେ ପଳେଇବ, ମୁଁ ନଥେଇ, ମାନେ କୁଆଡେ ପଳେଇ ଯିବି ନା, ମାନେ ମୁଁ ମରିଯିବି, ସେ କଥା ସେ କହୁଛନ୍ତି। ସେଇଟା ଶୁଣ, ଜନ୍ମ ମରଣ ତ ଲାଗି ରହିଛି। ଯେପର୍ଯ୍ୟନ୍ତ ଉର୍ବଶୀ ଅଛି ସେ ପର୍ଯ୍ୟନ୍ତ ତମ ଦେହକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବ, ମରେ ପଡେ ଯାହା କରେ।
ମୁଣ୍ଡଟା ହଉଛି।
ତ ଦର୍ଶକ ବନ୍ଧୁ, ଗୋଟେ କଥା, ମୁଁ ରାଗିଥିଲେ ସେ ସବୁବେଳେ, ମୁଁ ତାଙ୍କ ଉପରେ ରାଗିଥିବି, ସେ ମୋତେ କ'ଣ କହିଦେଇଥିବେ, ମୁଁ ରାଗିଥିବି, ସେ ସେଟା କଣ୍ଢେଇ କଥା, ଯା ବୋଉକୁ, ଯା ବୋଉକୁ ମୋର ଦେ, ବୋଉ ଦିହ ମୁଣ୍ଡ ହଉଛି। ମୁଁ ତ ରାଗିଲେ ମୋ କତିକି କେହି ଆସିବେନି। ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ମୁଁ କହୁଛି, ଆପଣମାନେ ଯୋଉ ମୋ ବୋଉ ଚ୍ୟାନେଲରେ ଆମର କଣ୍ଢେଇ ରାଣୀ ଯୋଉ ଛାଡ଼ିଛି ସବୁ ଇଏ ବାପାଙ୍କର ଆଉ ତାଙ୍କର, ମାନେ ବାପାର କଣ୍ଢେଇର ଯୋଉ ଛାଡ଼ିଛି, ତ ଆପଣମାନେ ଯୋଉ ଲେଖିଛନ୍ତି, ପ୍ରକୃତରେ ଆମେ ଦେଖିଲୁ ଇଏ ବାପ ଝିଅ, ଇଏ ବୋହୂ ଆଙ୍କ ଘରେ ନୁହଁ। ତ ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଥାଉ। ପ୍ରକୃତରେ ବାପ ଝିଅ, ବିଶ୍ୱାସ କରିବେନି, ମୁଁ ଆଜି ବି କହୁଛି, ମାନେ ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ଏପିସୋଡ଼ ଚାଲୁଥିବ ସେ ପର୍ଯ୍ୟନ୍ତ ମୁଁ କହିବି। ତ ମୁଁ କାହାକୁ ବୋହୂ ଗୋଟେ ଜିନିଷ ଆପଣମାନେ କହୁଛନ୍ତି, ମୁଁ ସେଭଳିଆ ଦେଖିଲେ ମୋର ଅଲଗା ପ୍ରକାର ମୋ ଫିଲ୍, ବୋହୂ କଥା କହିଲେ ମାନେ ମୋର ଅଲଗା ପ୍ରକାର ଗୋଟେ ଫିଲ୍ ଆସୁଛି, କ'ଣ ମୋତେ ଭଲ ଲାଗୁନି, ଗୋଟେ କିଏ ମୋ ଘରେ ପଶି ଆସିଛି କି, କିଏ ଗୋଟେ କ'ଣ ଇଏ କରି, ସେଇଟା ନାହିଁ। କିନ୍ତୁ ମୁଁ ସତ ଚେଷ୍ଟା କରିବି ବି କରୁଛି, ଝିଅ ଭଳିଆ ଦେଖିବି ଆକୁ, କ'ଣ ଘିପିଟି ଆସିଲେ ବି ସେଇଭଳିଆ ଦେଖିବି ତାଙ୍କୁ। ତେଣୁ ତାଙ୍କ ମୋ କର୍ମ ତାଙ୍କ ଧର୍ମ, ସେ କଥା ନାହିଁ। ତ ଯେମିତି ଆପଣମାନେ ଆଶୀର୍ବାଦ ଦଉଛନ୍ତି, ସେମିତି ଆଶୀର୍ବାଦ ଭଲ ପାଇବା ଦଉଥାନ୍ତୁ। ତ ଏମିତି ଚ୍ୟାନେଲ ମାଧ୍ୟମରେ ସବୁ ଆମ ଘର କଥା ମାନେ କ'ଣ କ୍ଷୀଣ ନିଖୁଣ କ୍ଷୀଣ ନିଖୁଣ ଭାବରେ ସବୁ ଦେଖୁଥାନ୍ତୁ। ତ ସରି, ଏ ୱାର୍ଡ଼ଟା ମୁଁ କହିପାରୁନି। ତ ନିଖୁଣ ଭାବରେ ଆମ ଏପିସୋଡ଼ ଦେଖୁଥାନ୍ତୁ। ବର୍ତ୍ତମାନ କଣ୍ଢେଇ ଚାଲିଲା ହନୁର ମାର୍କେଟିଂ କରିବା ପାଇଁ। ତ ଯେହେତୁ ସେ ଘରର ବଡ଼ ଝିଅ ହେଇଯାଇଛି, ବାୟାଣୀ ବି ଯିବ, ତ ଇଏ ପ୍ରଥମ ଥର ଯାଉ।
ତାପରେ ବାଇଆଣୀ ଯିବ ମାର୍କେଟିଂ କରିବା ପାଇଁ। ତା ଝିଅଟା ତ ହଇରାଣ ଟିକେ କରୁଛି। ବାଇଆଣୀ ଯିବ ମାର୍କେଟିଂ। ଚାଲନ୍ତୁ, ସିଏ କ'ଣ ମାର୍କେଟିଂ କରିବ, କୁଆଡ଼େ ଯାଉଛି, କ'ଣ କରୁଛି, ତ ଆପଣମାନେ ତାକୁ ଫଲୋ କରନ୍ତୁ।
ଚାଲନ୍ତୁ ଆଜି ଯିବା, କାରଣ ଏତେ ଦିନ ପରେ ଆପଣ ଯୋଉ ଜିନିଷଟାକୁ ବହୁତ ଏକ୍ସାଇଟେଡ୍ ହେଇକି ପୁରା ଅଛନ୍ତି, ଗିପିଟି ଭାଉଜ କେବେ ଆସିବେ, କେବେ ଆସିବେ, ଅପେକ୍ଷାର ଅନ୍ତ ବହୁତ ଜଲ୍ଦି ଘଟେଇବା ପାଇଁ ଯାଉଛି। ବହୁତ ସରପ୍ରାଇଜ ଆପଣଙ୍କୁ ବହୁତ ଜଲ୍ଦି ଆସୁଛି। ଆଉ ମୁଁ ତ ବହୁତ ଖୁସି ଅଛି। କେତେ ଜଲ୍ଦି ବାହାଘର ହବ ମୁଁ ସେତେ ଜଲ୍ଦି ଖୁସି, କାରଣ ଏକୁଟିଆ ଆଉ ଭଲ ଲାଗୁନି ଘରେ, ଆଉ ଜଣେ ଆସିଗଲେ।
କଣ୍ଢେଇ ପଳେଇଯିବ, ଆମର ମେଡ଼ିକାଲ ପଳେଇଯିବ, ସେ ପର୍ଯ୍ୟନ୍ତ ୟାଙ୍କ ମୁହଁରେ ହସ ନଥିବ। ଖାଲି ଟାଇମ୍ କି ଦେଖୁଥିବେ, କେଇଟା ବାଜିଲା, କାହିଁ ଆସିଲାନି, କାହିଁ ଝିଅ ଆସିନି, ଅମକ ଢମକନି। ସେ ସେତିକିଟା ଖୋଜନ୍ତି। ମୋତେ ବହୁତ ଭଲ ଲାଗେ। ମୁଁ ନିଜକୁ ନିଜେ, ମୁଁ ତ କହେନି ସେଇଟା, ମୁଁ ନିଜକୁ ନିଜେ ମାନେ ଗର୍ବ ଫିଲ୍ କରେ, ଯାହା ହଉ ମୋ ସ୍ୱାମୀ ତାଙ୍କଠୁ ଏମିତି କ'ଣ ପାଉଛନ୍ତି ଯେ ତାଙ୍କୁ ସବୁବେଳେ ଖୋଜୁଛନ୍ତି, ସ୍ନେହ ସଦା ପାଉଛନ୍ତି।
ହଉ ହଉ ବାପା, ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଜଲ୍ଦି ଜଲ୍ଦି ପୁଣି ଆସିବୁ।
ଯା।
ହେଲା।
ଯା, ପଳେଇ ଆସିବୁ।
ଆଶୀର୍ବାଦ ଦିଅନ୍ତୁ ଯେମିତି ସବୁ ଭଲରେ ଭଲରେ ହେଇଯାଉ। ହେଁ, ହବ ତ ଭଲରେ ଭଲରେ?
ଯିବା।
ହଁ, ରେଡି ଏ ବାବା।
ଯା।
ଚାଲ।
ମାଙ୍ଗା, ଶୀଘ୍ର ଆସିବ।
ମୁଁ ଆଇଲା ପରେ ଗୋଟେ ବଡ଼ କଥା କହିବି, ଝଗଡ଼ା କରିବି ଘରେ।
ହଁ।
ଝଗଡ଼ା କରିବି।
ହଁ ବା।
କରିବି ଆଉ।
ଇଲୋ ବୋଉଲୋ, ମତେ ଡର ମାରିଲାଣି, କଣ ଝଗଡ଼ା ଯେମିତି କହିଲେଣି।
ଝଗଡ଼ା କଲେ ତମେ ସମାଧାନ କରିପାରିବନି?
ହଁ।
ତମେ ସମାଧାନ କରିପାରିବନି?
ଓହୋ।
ମୁଁ ଯଦି ଝଗଡ଼ା କରିବି, ତମେ ସମାଧାନ କରିପାରିବନି?
ଏ ନା, ତୁ ଯା, ମୁଣ୍ଡ ମୋର କ'ଣ ମୁଁ
ସବୁବେଳେ ମୁଣ୍ଡ ଆଁ?
ଗଲା ତମେ ମୁଁ ଟିକେ ମତିବି ସେଇଠି।
ଆଁ?
ଗଲେ ତାଙ୍କର ଏକ ହବ। ବହିକାନ ଦେଖୁନ, ଜୋଇଁ କୁଣିଆ। ଆଉ ମୁଁ ଟିକେ ଯଦି ଅଧଘଣ୍ଟା କୁଆଡ଼େ ପଳେଇ ଯିବି, ତାଙ୍କ ଜୀବନ ସାରିଯିବ। କୁଆଡ଼େ କୁଆଡ଼େ ଗଲା, ଅମକ ଗଲା, ଢମକ ଗଲା।
ପ୍ରକୃତ।
ଆ
ପ୍ରକୃତ ମତେ ନ ରହିଲେ ମୁଁ ରହିଲନି। ମୁଣ୍ଡ କ'ଣ ହେଲା?
ଆଉ ମୁଁ ପଳେଇଗଲେ ମୁଣ୍ଡ କ'ଣ ହବ? ମୁଁ ଆଜି ମୁଁ ଯୁଆଡ଼େ ଯିବି, ତମକୁ ସିଆଡ଼େ ସାଙ୍ଗରେ ନେଇକି ଯିବି।
କୁଆଡ଼େ ଯିବା?
ଆଁ, ମୁଁ କୁଆଡ଼େ ଯିବିନି?
ମାନସ ଭାଇ ପରଫ୍ୟୁମ୍ ଟିକେ ମାରିଦେବା।
ନାଇଁ, ମୁଁ କୁଆଡ଼େ ଯିବିନି। ଆଁ?
ନା।
କାହିଁକି?
ନା, ପୁଅ ଭଲ ଲାଗେନି।
କାହିଁକି? ମୁଁ ଯୁଆଡ଼େ ଯିବି, ତମକୁ ନେଇଯିବି ସାଙ୍ଗରେ ଆଉ ହେଲା।
ଯାଚୁ ବାପା।
ଯା।
ଚାଲ।
ଯିବା।
କେମିତି କେମିତି ଯିବ?
ଭଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ଆମର ମାର୍କେଟିଂ ବର୍ତ୍ତମାନ ହବ। ଆପଣମାନେ ଦେଖିପାରିବେ, ଏଠି ଦେଖିପାରିବେନି, ମୁଁ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଜାଗା ଉପରେ ପହଞ୍ଚିଗଲୁ, ଏବେ ଚାଲନ୍ତୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ମା ତାରିଣୀ ବସ୍ତ୍ରାଳୟ। ଦେଖାଯାଉ କେଉଁ ଭଳିଆ ମିଳୁଛି। ଏଇଠି ତ ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳେ, କାରଣ ମୋ ମ୍ୟାରେଜ୍ ଶାଢ଼ୀ ଦିଦି ଆଉ ଧନିଆ ନେଇଥିଲେ ମା ତାରିଣୀ ବସ୍ତ୍ରାଳୟରୁ। ଏବେ ବି ସେଇଠି ହିଁ ଆମର ସପିଂ ହେବ। ଚାଲ। ଖାଲି କ୍ୟାମେରା ଯିଏ।
ଏପଟେ ଇଏ କରିହେବନି ଆଉ ବନ୍ଦ ହେଇଗଲେ।
ସେଇଥିରେ ତ ଥିବ।
ଦେଖ ଭାଉଜ, ତମେ 2 ଘଣ୍ଟା କି ଦେଢ଼ ଘଣ୍ଟା ବୋଧେ, ଘଣ୍ଟେ ଦେଢ଼ ଘଣ୍ଟାରେ ତମେ ଦୁଇଟା ଶାଢ଼ୀ କିଣିଲ। ଆଣ୍ଟି କିଣି ସାରିଲେଣି 4 ଘଣ୍ଟାରେ ଏତିକି ଜିନିଷ। 4 ଘଣ୍ଟା।
ଆହୁରି ଅଛି ଯେ ଆମେ
ଆହୁରି ପରେ ଅଛି। ଭାଇ ନମସ୍କାର। ହଁ, ଆସିଲୁ। ନମସ୍କାର, ନମସ୍କାର। ସେତେବେଳେ କହିଲ, ଦେଖ, ମୁଁ ସେତେବେଳେ ତମକୁ ଦୁଇଟା କ୍ୱେଶ୍ଚନ୍ କହିଲି, ଯଦି ଖାଇବ ତାହେଲେ କିଣି ହେବନି, ଯଦି କିଣିବ ତାହେଲେ ଖାଇ ହେବନି। ଏବେ ଆଉ ଖାଇ ହେବନି।
ଏବେ ତ ଖାଇ ହବନି, ତାହେଲେ ପଳେଇବା ଆଉ।
ପଳେଇ ଗୋଟେ ଆଇଛ ମାର୍କେଟ, ତ ମୁଁ କହିବି।
ଆମକୁ ଦେଖ।
କେମିତି ଆମେ ଲାଇନ୍ ଦେଇ ଠିଆ ହେଲେ ସିନା ଦେବେ।
ଚାଲ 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 ଚାଲ।
କେମିତି?
ମଟର ଫଟର ପକେଇ।
ବେଶୀ
ପାଗଟା ମଟର ଜମା ପଡ଼ିନି।
ବେଶୀ ଖାଇବନି ନହେଲେ ପେଟ ଖରାପ ହେଇଯିବ।
ପାଗଟା ବେଶୀ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର ହେଇଗଲାଣି କେତେଟା? ରାତି 12ଟା ପ୍ଲସ୍ ହେଇଗଲାଣି। ଆଉ ମାନେ ସପିଂ କରିକି ବହୁତ ଟାୟାର୍ଡ଼ ହେଇଗଲୁ, କାରଣ ଆପଣମାନେ ଦେଖିଲେ କି ଦିଅର ବାବୁଙ୍କର ମାନେ ଭାବି ପତ୍ନୀ, ତାଙ୍କ ପାଇଁ ଆମର ସବୁ କିଣାକୁଣି ଏବେଠୁ ଷ୍ଟାର୍ଟ ହେଇଗଲାଣି। କାରଣ ଏବେଠୁ ଯଦି ଆମେ କିଛି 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 କିଣି ନଦେବା, ଆଗକୁ ଆହୁରି ଟାଇମ୍ ବହୁତ ଜଲ୍ଦି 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 ପଳାଉଛି। ତ ସେଥିପାଇଁ ଆଜି ଯାଇଥିଲୁ ଫାଷ୍ଟ, ମାନେ ଆଜି ଶୁଭାରମ୍ଭ କରିବା ପାଇଁ। ତ ଫାଷ୍ଟ ଶୁଭାରମ୍ଭ କଲୁ ଆମେ ଆମର ଦିଅର ବାବୁଙ୍କ ଭାବି ପତ୍ନୀଙ୍କ ପାଇଁ ତାଙ୍କ ଶାଢ଼ୀ ଆଉ ତାଙ୍କର ଇଏ ଚଏସ୍। ମୁଁ କେମିତି କ'ଣ ସବୁ ସପିଂ କରୁଛୁ, ଆପଣଙ୍କୁ ନିହାତି ନେକ୍ସଟ ଗୋଟେ ଭିଡ଼ିଓ ମୁଁ ତା ଉପରେ ବି ଆପଣମାନଙ୍କୁ ଆଣିବି। ଆପଣମାନେ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ବି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗୋଟେ କଥା ହେଲା, ଆପଣମାନେ ମାନେ ବହୁତ ସାରା କମେଣ୍ଟ ଦେଉଛନ୍ତି। ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯେଉଁ ଘରକୁ ଯାଇଥିଲୁ, ସେଥିପାଇଁ ଆପଣ ବହୁତ ସାରା କମେଣ୍ଟ ଦେଇଛନ୍ତି। ସେ କମେଣ୍ଟ ଉପରେ ମୁଁ ଆଉ ଗୋଟେ ମାନେ ବହୁତ ସାରା କୋଶ୍ଚିନ୍ ଆସୁଛି, ତ ତା ଉପରେ ବି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନ୍ୟୁ ଭିଡ଼ିଓଟେ ନିହାତି ଆଣି ପହଞ୍ଚେଇବି। ଆଉ ପ୍ରତିଟି କମେଣ୍ଟର ଆନ୍ସର୍ ମୁଁ ଆପଣମାନଙ୍କ ପାଖରେ ନିହାତି ରଖିବି। ଚେଷ୍ଟା କରିବି ଆପଣମାନଙ୍କର ସବୁ ଡାଉଟ୍, ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ବର୍ତ୍ତମାନ ରାତି ବହୁତ ହେଇଗଲାଣି, ତ ବର୍ତ୍ତମାନ ପୁରା ଆଖିରେ ଆଖି ନିଦ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।